ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ଏବଂ ଲାଇକ୍, ସେୟାର କରିବାକୁ ଆପଣମାନେ କେବେ ବି ଭୁଲିବେ ନାହିଁ। ବିଷୟରେ ଏକ ସୁନ୍ଦର ରଚନା ଉପକ୍ରମ। ପୃଥିବୀରେ ଅନେକ ପ୍ରକାରର ଧର୍ମ ଓ ଧର୍ମୀୟ ଭାବନାର ଲୋକ ବସବାସ କରନ୍ତି। କେବଳ ଯେ ହିନ୍ଦୁ ଧର୍ମର ପ୍ରଚଳନ ପୁରାତନ ଯୁଗରୁ ରହିଅଛି ତାହା ନୁହେଁ, ବରଂ ବୌଦ୍ଧ, ଜୈନ, ଇସଲାମ, ଶିଖ, ଖ୍ରୀଷ୍ଟିଆନ ଇତ୍ୟାଦି ଧର୍ମର ଲୋକ ଏ ପୃଥିବୀରେ ବିସ୍ତାର ଲାଭ କରିଛନ୍ତି। ପ୍ରତ୍ୟେକ ଧର୍ମର ପ୍ରଚାର ଓ ପ୍ରସାର ନିମିତ୍ତ ଜଣେ ଜଣେ ମହାପୁରୁଷଙ୍କର ବହୁତ ତ୍ୟାଗ ଓ ପରିଶ୍ରମ ରହିଥିବା ପରି ଖ୍ରୀଷ୍ଟ ଧର୍ମର ସ୍ରଷ୍ଟା ଭାବେ ଜଣେ ମହାନ ପୁରୁଷ ଯୀଶୁଙ୍କୁ ସମ୍ମାନର ସହକାରେ ସ୍ମରଣ କରାଯାଇଥାଏ। ତାଙ୍କର ଅନୁଗାମିନୀମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଇଥାଏ। ଯୀଶୁଖ୍ରୀଷ୍ଟଙ୍କର ଏହି ଜନ୍ମ ଦିବସଟିକୁ ବଡ଼ଦିନ ଭାବେ ପାଳନ କରାଯାଏ। ଏହି ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ସବୁ ପର୍ବ ମଧ୍ୟରେ ବଡ଼ ପର୍ବ ହେଲେ ମଧ୍ୟ ଆମ ପୃଥିବୀରେ ସବୁ ଧର୍ମର ଲୋକେ ବେଶ ଆନନ୍ଦ ଓ ଉଲ୍ଲାସର ସହକାରେ ପାଳନ କରିଥାନ୍ତି। ବଡ଼ଦିନ ପାଳନର କାରଣ, ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପୃଥିବୀର ସବୁଆଡ଼େ ବଡ଼ ଜାକଜମକର ସହକାରେ ପାଳନ କରାଯାଏ। ଏହି ଦିନରେ ଯୀଶୁଖ୍ରୀଷ୍ଟ ଜେରୁଜେଲମ ନିକଟବର୍ତ୍ତୀ ଏକ ଗ୍ରାମରେ ବେଥେଲହମ ସ୍ଥାନରେ ଏକ ବଢ଼େଇ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ବହୁତ ଖ୍ୟାତି ଲାଭ କରିଥିଲେ। ମାନବ ସମାଜରୁ ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର, ଅନ୍ଧବିଶ୍ୱାସ ଦୂରୀକରଣ ନିମନ୍ତେ ତାଙ୍କର ଚେଷ୍ଟା ସବୁଠାରୁ ଆଗରେ। ସେ ବିଭିନ୍ନ ସମାଜସେବା ମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଆମ ପୃଥିବୀରେ ସବୁଆଡ଼େ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମିନୀ ଓ ତାଙ୍କ ପ୍ରତି ଭକ୍ତି ଓ ଭଲ ପାଉଥିବା ଲୋକ ବହୁତ ଅଛନ୍ତି। ବଡ଼ଦିନର ବିଧି। ଏହି ବିଶ୍ୱ ପ୍ରସିଦ୍ଧ ବଡ଼ଦିନର ବହୁତ ଦିନ ଆଗରୁ ଲୋକେ ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଲୋକେ ସେମାନଙ୍କର ବାସସ୍ଥାନ ଓ ଏହାର ଚତୁଃପାର୍ଶ୍ୱକୁ ଭଲ ଭାବେ ସଫାସୁତୁରା କରିଥାନ୍ତି। ଖ୍ରୀଷ୍ଟିଆନମାନଙ୍କର ଉପାସନା ପୀଠ ଗୁଡ଼ିକ ବହୁତ ସୁନ୍ଦର ଭାବେ ସଜାସଜି କରାଯାଇଥାଏ। ଚର୍ଚ୍ଚମାନଙ୍କରେ ଏହି ଦିବସରେ ଭିଡ଼ ଲାଗି ରହିଥାଏ। ସେଠାରେ ବିଭିନ୍ନ ଆକର୍ଷଣୀୟ ଖେଳନା, କଣ୍ଢେଇ, ଗୃହ ଉପକରଣ ଓ ଅନ୍ୟାନ୍ୟ ଜିନିଷ ବିକ୍ରି କରାଯାଏ। ବଡ଼ଦିନରେ ସବୁଠାରୁ ମଜାଦାର କଥା ହେଲା ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ କେକ୍। ଖ୍ରୀଷ୍ଟିଆନମାନେ ଏହି ଖ୍ରୀଷ୍ଟମାସ ଟ୍ରିରେ ନିଜ ନିଜ ଘରକୁ ସଜାଇଥାନ୍ତି, ଯାହାଦ୍ୱାରା ଘରର ଶୋଭାବର୍ଦ୍ଧନ ହୋଇଥାଏ। ରଙ୍ଗ ବେରଙ୍ଗର ଲାଇଟରେ ଗୃହ ଏବଂ ଗୃହର ଚାରିପାଖ ସୁନ୍ଦର ଭାବେ ସଜାଇଥାନ୍ତି। ଏହି ଦିନ ବନ୍ଧୁବାନ୍ଧବମାନଙ୍କର ଗହଳି ମନକୁ ଖୁସି ଓ ଆନନ୍ଦରେ ଭରପୁର କରେ। ଏହି ବଡ଼ଦିନରେ ଖ୍ରୀଷ୍ଟିଆନମାନେ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଅଭିନନ୍ଦନ ଜଣାଇଥାନ୍ତି ଓ ମିଷ୍ଟାନ୍ନ ଏବଂ କେକ୍ ବଣ୍ଟନ କରନ୍ତି। ଏହି ଦିନ ପରିବାରର ସମସ୍ତ ଲୋକ ଏକତ୍ରିତ ହୋଇ ବଡ଼ଦିନଟିକୁ ବେଶ ଆନନ୍ଦରେ କାଟନ୍ତି। ସନ୍ଧ୍ୟା ସମୟରେ ବିରାଟ ପ୍ରାର୍ଥନା ସଭାର ଆୟୋଜନ ମଧ୍ୟ କରାଯାଇଥାଏ। ଏହା ହେଉଛି ବଡ଼ଦିନ ଶେଷ କଥା। ବଡ଼ଦିନ ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ଏକ କରିବାରେ ସାହାଯ୍ୟ କରିଥାଏ। ଏହା ଲୋକମାନଙ୍କ ମଧ୍ୟରେ ମୈତ୍ରୀ ସ୍ଥାପନ କରିଥାଏ। ଏହା ସବୁ ଧର୍ମର ଲୋକମାନଙ୍କର ଖୁସିର ଉତ୍ସବ। କାହିଁ କେତେ ବର୍ଷରୁ ବିଶ୍ୱର ସବୁଆଡ଼େ ଏହା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇ ଆସୁଛି। ଏହିପରି ଭାବେ ଲୋକ ବଡ଼ଦିନ ପାଳନ କରି ଖୁସି ମନେଇଥାନ୍ତି।